ସାଧାରଣ ନିର୍ବାଚନକୁ ନେଇକି ଏବେ ରାଜନୀତି ପାଣିପାଗ ବେଶ ସରଗରମ ହୋଇଅଛି। ସେପଟରେ ତାରିଖ ଘୋଷଣା ସରିବା ପରେ ଏବେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକର 38ଟି ପଞ୍ଚାୟତ ସହ ଦୁଇଟି ବ୍ଲକର 38ଟି ପଞ୍ଚାୟତ ସହ ପୌରପାଳିକାକୁ ନେଇ ଯାଜପୁର ନିର୍ବାଚନ ମଣ୍ଡଳୀ ଗଠିତ। ତେବେ କିଭଳି ରହିଛି ଭୋଟରଙ୍କ ମୁଡ୍ ଏବଂ କିଭଳି ପ୍ରାର୍ଥୀ ଖୋଜୁଛନ୍ତି ଭୋଟରମାନେ, ଆସନ୍ତୁ ସିଧାସଳଖ ଯିବା ପ୍ରତ୍ୟେକଟି ପଞ୍ଚାୟତ ବା ପ୍ରତ୍ୟେକଟି ଗାଁରୁ ବୁଝିବା ଏବଂ ସ୍ଥିତି ପରଖିବା ଭୋଟରଙ୍କ ମୁଡ୍। ତ ଚା ଖଟିରେ ଚାଲିଛି ରାଜନୀତିର ଚର୍ଚ୍ଚା। ତେବେ ରାଜନୀତି କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ, ଭୋଟର କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, ତ ଆମେ ଆସି ପଚାରିବା ଏବଂ ପ୍ରତିକ୍ରିୟା ନେବା କିଭଳି ପ୍ରାର୍ଥୀ, କୋଉ ପ୍ରାର୍ଥୀ ତାଙ୍କୁ ଆବଶ୍ୟକ ଏବଂ ବିକାଶ କେତେ ଦୂର କ'ଣ ଯାଇଛି ତାହା ମଧ୍ୟ ଭୋଟରଙ୍କ ମୁଡ୍ରୁ ହିଁ ଜଣାପଡ଼ିବ। ତ ଭୋଟରଙ୍କ ମୁଡ୍ କେମିତି ରହିଛି ଆମେ ପଚାରି ବୁଝିବା। ଦେଖି ବର୍ତ୍ତମାନ ନିର୍ବାଚନ ତ ଆସିଲାଣି, ସାଧାରଣ ନିର୍ବାଚନ ପାଇଁ ଘୋଷଣା ମଧ୍ୟ ହୋଇସାରିଛି। ତ କୋଉଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କୋଉଭଳି ପ୍ରାର୍ଥୀ ଆପଣଙ୍କର ହେବା ଦରକାର? ଯେହେତୁ ଯାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ିର ଗଡ଼ ବି ମଧ୍ୟ କୁହାଯାଉଛି, ଅନ୍ୟପଟରେ ବିକାଶ ମଧ୍ୟ ଧାରା ମଧ୍ୟ ରହିଥାଏ।
ବିକାଶ ତ ହେଇଛି, ବହୁତ ବିକାଶ ହେଇଛି, କିନ୍ତୁ ଆହୁରି କିଛିଟା ଅଛି। ପ୍ରାର୍ଥୀ ତ ଆମେ ଚାହୁଁଛୁ ଆମର ଯିଏ ବିକାଶ କରିପାରିବ, ଆମ କଥାକୁ ବିଧାନସଭାରେ ଉଠେଇ ପାରୁଥିବେ, ପାଞ୍ଚ ସମସ୍ତ ଏମ୍ଏଲ୍ଏଙ୍କ ସାମ୍ନାରେ ଆମ ଏମ୍ଏଲ୍ଏ ଟିକେ ଝାଗ ରହିବା ଦରକାର। ଆମେ ସେଇଭଳି ପ୍ରାର୍ଥୀ ତ ଚାହୁଁଛୁ। ଆଗ ଯାଜପୁର, 10 ବର୍ଷ ତଳର ଯାଜପୁର, ବର୍ତ୍ତମାନ ଯାଜପୁରରେ ବହୁତ ଅନ୍ତର। ବର୍ତ୍ତମାନ ବିରଜା ମନ୍ଦିରକୁ ଦେଖନ୍ତୁ, ବାଇପାସ୍ ରୋଡ଼ ଦେଖନ୍ତୁ, ବୈତରଣୀ କୂଳ ଦେଖନ୍ତୁ, ଏସବୁ ଦେଖିଲେ ମନ ଖୁସି ହେଇଯାଉଛି, ଯାହା ବହୁତ କିଛି ବିକାଶ ହେଇଛି।
ଯାଜପୁର ନିର୍ବାଚନ ମଣ୍ଡଳ ସିମିଳିଆ ପଞ୍ଚାୟତ ଯେଉଁ ରହିଛି, ବନ୍ୟା ଅଞ୍ଚଳ, ଅନେକ ସମୟରେ ବନ୍ୟା ହୋଇଥାଏ। ଇଏ ହେଉଛି ଚାଷୀ ବହୁଳ ଅଞ୍ଚଳ। ତ ଏ ସମୟରେ ଯେହେତୁ ନିର୍ବାଚନ ଆସିଲାଣି, କୋଉଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କୋଉ ପ୍ରାର୍ଥୀ ହେବା ଦରକାର?
ଆମେ ଚାହୁଁଛୁ, ଯେହେତୁ ଆମର ବନ୍ୟାଞ୍ଚଳ, ସିମିଳିଆ ଏକ ବନ୍ୟାଞ୍ଚଳ ଏରିଆ, ତେଣୁ ଆମର ସୁଖ ଦୁଃଖରେ ଯିଏ ଭାଗିଦାର ହେଇପାରିବ, ଆମ ଚାଷୀ ଭାଇଙ୍କ ସୁଖ ଦୁଃଖରେ ଯିଏ ଆସିପାରିବ, ଯିଏ ଆମ କଥାକୁ ନେଇକି ବିଧାନସଭାରେ ଉପସ୍ଥାନ କରିପାରିବ, ଆମେ ସେଇଭଳି ବିଧାୟକ ଚାହୁଁଛୁ। ବିଶେଷ କରି ସିମିଳିଆ ପଞ୍ଚାୟତ ଏକ ବନ୍ୟାଞ୍ଚଳ, ତେଣୁ ବହୁତ କିଛି କାମ ବାକି ଅଛି। ଯିଏ ଆମ ସମସ୍ୟାକୁ ଠିକ୍ ଭାବରେ ଫୁଲଫିଲମେଣ୍ଟ କରିପାରିବ ଏବଂ ଆମ ସହିତ ଯିଏ ସୁଖ ଦୁଃଖରେ ସାମିଲ ହେଇପାରିବ, ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ ଯିଏ ଆମ ପାଖରେ ଆସି ପହଞ୍ଚି ପାରିବ, ଆମେ ତାଙ୍କୁ ହିଁ ଭୋଟ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁ ପ୍ରାର୍ଥୀ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ଯେଉଁ ପ୍ରାର୍ଥୀ ତାଙ୍କ ସମସ୍ୟା ଦୂର କରିବ, ସେଇଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି ଏବଂ ବିକାଶର ଧାରାକୁ ଯିଏ ଆଗକୁ ନେଇପାରିବ ସେହି ପ୍ରାର୍ଥୀ ତାଙ୍କର ଆବଶ୍ୟକ ବୋଲି ଭୋଟରଙ୍କ ମୁଡ୍ ମଧ୍ୟ ରହିଛି। ଆମେ ଆସି ପହଞ୍ଚିଛୁ ଯାଜପୁର ପରିବା ମାର୍କେଟରେ। ତେବେ ପରିବା ମାର୍କେଟରେ ଥିବା ଭୋଟରଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଭୋଟରଙ୍କର କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି ତାହା ମଧ୍ୟ ପଚାରି ବୁଝିବା। ଆସନ୍ତୁ ଯିବା ଲୋକଙ୍କ ପାଖକୁ ଏବଂ ପଚାରି ବୁଝିବା।
ଯେଉଁଭଳି ପ୍ରାର୍ଥୀ ଆମର କ'ଣ ସମସ୍ୟାକୁ ସମାଧାନ କରିପାରିବେ, ଆମର ଯେଉଁ କ'ଣ ଖରା ତରାରେ ବସିକି ଫାଙ୍କା ଇଏରେ ବସି ପଦାରେ ବସିକି ଆମେ ବେପାର କରୁଛୁ, ଯଦି ସେଇଟାକୁ ସଲ୍ଭ କରିଦେବେ ଯେଉଁ କ'ଣ ଇଏ ପ୍ରାର୍ଥୀ, ଆମେ ସେଇ ପ୍ରାର୍ଥୀକୁ ଭୋଟ ଦେବୁ।
ଆଉ ଯେଉଁ ପ୍ରାର୍ଥୀ ତାଙ୍କର ସମସ୍ୟା ସମାଧାନ କରିବ, ସେଇ ପ୍ରାର୍ଥୀ ସେମାନେ ଚୟନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଆଉ ଏକ ଗାଁକୁ ଯିବା ଏବଂ ଆଉ ଏକ ପଞ୍ଚାୟତକୁ ଯିବା, ତାହା ମଧ୍ୟ ପଚାରି ବୁଝିବା ଏବଂ ଭୋଟରଙ୍କ ମୁଡ୍ ନେବା। ଆମେ ଆସିକି କ୍ଷେତରେ ପହଞ୍ଚିଛନ୍ତି, ଚାଷୀ ବି ମଧ୍ୟ ଆମ ପାଖରେ ଅଛନ୍ତି। ଚାଷୀ ଭୋଟର ମାନେ କ'ଣ ଚାହୁଁଛନ୍ତି, କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି, ତେବେ ସିଧାସଳଖ ପଚାରିବା। କ'ଣ କହିବେ ଭାଇ, ବର୍ତ୍ତମାନ ଆପଣ ଯେହେତୁ ସାଧାରଣ ନିର୍ବାଚନ ଆସିଲାଣି, କୋଉଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମ ପଞ୍ଚାୟତର ଯିଏ ନା ଆମ ଦେଶର ଯିଏ ଉନ୍ନତ କରିପାରିବ, ଆମେ ସେଇ ବାଗିଆ କ୍ୟାଣ୍ଡିଡେଟ୍ ଆମେ ଚାହୁଁଛୁ। ଅଧିକା ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଚାହିଁଲେ ଅଧିକା ଉନ୍ନତି ହେଲେ ଆମ ଚାଷ ପ୍ରତି ଆମେ ଟିକେ ଉପକୃତ ହେମୁ। ଆଉ ତ ଏଇ ଅଦିନିଆ ବର୍ଷା ତ ସବୁ ନଷ୍ଟ ହେଲା, ଆଉ ଏଇ ଆମର ଆପତ୍ତି, ଆଉ କିଛି ଆପତ୍ତି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଚାଷୀଙ୍କର ଗୋଟିଏ ମୁଡ୍ ଯେ ଯିଏ ତାଙ୍କର ବିକାଶରେ ଲାଗିବ, ଯିଏ ତାଙ୍କ କାମରେ ଆସିବ, ସେଇଭଳି ପ୍ରାର୍ଥୀ ହିଁ ସେମାନେ ଚାହୁଁଛନ୍ତି। ଆମ ପାଖରେ ଅଛନ୍ତି କିଛି ଭୋଟର, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କାରଣ ଯେତେବେଳେ ନିର୍ବାଚନ ଆସେ, ରାଜନୀତିକ ଚର୍ଚ୍ଚା ସବୁଠି ଚାଲିଥାଏ। ତେବେ ଏଠି ମଧ୍ୟ ରାଜନୀତିକ ଚର୍ଚ୍ଚା ଚାଲିଛି। ତ କିଭଳି ରହିଛି ଭୋଟରଙ୍କ ମୁଡ୍ ତା ମଧ୍ୟ ଆମେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିଲାଣି, କୋଉଭଳି ପ୍ରାର୍ଥୀ ଆପଣଙ୍କର ଆବଶ୍ୟକ ଏବଂ କୋଉଭଳି ପ୍ରାର୍ଥୀ ହେବା ଦରକାର?
ଆମର ଏଠି ଯେ ଆମମାନଙ୍କ ସହିତ ମିଶିକି ରହିପାରୁଥିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ଆମର ଏଜୁକେସନ୍, ଏଥିରେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିପାରୁଥିବ। ଆମର ଏରିଆଟି ଏଜୁକେସନାଲ୍ ହବ୍। ଏଠି ଡିଏଭି କଲେଜ ଅଛି, ଆପଣଙ୍କର ଏନ୍ସି ଅଟୋନମସ୍ ଅଛି, ଆପେକ୍ସ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି।
ତେଣୁକରି ଯାଜପୁର ଏଇଟା ଏଜୁକେସନାଲ୍ ହବ୍। ଏଠି ବହୁତ ବାହାର ଲୋକ ଆଉ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କମ୍ ସେ କମ୍ ଏରିଆରେ ଆମର ସମସ୍ତେ କୋଅପରେଟିଭ୍ ଲୋକ, ଗାଁ ପଡ଼ିଶାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଆମର ଏଠି ସମସ୍ତେ ସହଯୋଗରେ ହାତ ବଢ଼େଇଛନ୍ତି। ତେଣୁକରି ଆମ ଏରିଆରେ ସମସ୍ୟା ବିଶେଷ ଭାବେ କିଛି ନାହିଁ।
ତଥାପି ଯେତେବେଳେ ନିର୍ବାଚନ ଆସେ, କିଛି ନା କିଛି ଭୋଟର ମାନେ ପ୍ରାର୍ଥୀ ଖୋଜିଥାନ୍ତି, ଗୋଟେ ଭଲ ପ୍ରାର୍ଥୀ। ତ ଏଇଠି ଯେତେବେଳେ ନିର୍ବାଚନ ଯେ ତିନି ପ୍ରମୁଖ ଦଳ ରହୁଛନ୍ତି, ତ ଯେକୌଣସି ଦଳ ବି ହଉ, ତେଣୁ ପ୍ରାର୍ଥୀ ଆପଣଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକ।
ହଁ, ନିଶ୍ଚିତ ଭାବେ ଭଲ ପ୍ରାର୍ଥୀ ଆମର ଆବଶ୍ୟକ। ତେଣୁକରି ଜାଣିପାରୁଥିବ ଯେ ଆମ ସହିତ ମିଶିକି ଲୋକଙ୍କ ସମସ୍ୟା ସମାଧାନ କରିପାରୁଥିବ, ଭଲରେ ମନ୍ଦରେ ଆସିକି ଗାଁ ଗଣ୍ଡାରେ ଟିକେ ପହଞ୍ଚି ପାରୁଥିବ, ସେଭଳିଆ ପ୍ରାର୍ଥୀ ଆମର ଦରକାର।
ପ୍ରକୃତ କଥା ହେଉଛି, ଏଇଟା ହେଉଛି ଯାଜପୁରଟା ହେଉଛି ଐତିହାସିକ, ମାନେ ଆମର ତାର ପୁରୁଣା ରାଜଧାନୀ। ତେଣୁ ଏଠି ସବୁଠୁ ପୁରୁଣା ଲୋକ ଏବଂ ଭଲ ଲୋକ, ଯେଉଁମାନେ କି ପ୍ରକୃତ ଲୋକଙ୍କ ସହିତ ସମସ୍ୟା ସହିତ ଯେଉଁମାନେ ମିଶିକି ରହିବେ ବା ସମସ୍ୟାର ସମାଧାନ କରିବେ, ସେଇଭଳି ଯୋଗ୍ୟ ପ୍ରାର୍ଥୀ ଜଣେ ଆମେ ବାଛିବୁ। ଆଉ
ନିଶ୍ଚିତ ଭାବରେ ଦେଖିବେ, ଯଦି ନିର୍ବାଚନ ଆସେ, ସବୁଠି ବର୍ତ୍ତମାନ ରାଜନୀତିର ଚର୍ଚ୍ଚା ମଧ୍ୟ ଚାଲିଛି, ଆପଣଙ୍କର ବି ଏଠି ଚାଲିଛି। ତ ଅନେକ ଗାଁରେ ମଧ୍ୟ ସମସ୍ୟା ରହିଥାଏ। ଏଠି ଆଉ କ'ଣ ଯେଉଁମାନେ ଆସିବେ ତାଙ୍କୁ କ'ଣ ଦାବି ରହିବ ଯେ ଆଉ କ'ଣ ସମସ୍ୟା ରହିଛି ଯୋଉଟାକି?
ଆମର ଯେଉଁଗୁଡ଼ା ଆଉ ବାକି ରହିଛି ଯେଉଁ ସମସ୍ୟା, ସେଇ ସମସ୍ୟାକୁ କେମିତି ପୂରଣ କରିବା ପାଇଁ ଆମ ନେତାମାନଙ୍କୁ ଆମେ ଯାହାକୁ ପ୍ରାର୍ଥୀ ବାଛିବୁ, ସେଇମାନଙ୍କୁ ଦାବି କରିବୁ।
ଯାଜପୁରରେ ଆମର ଯିଏ ବି ପ୍ରାର୍ଥୀ ହେବ, ଯିଏ ଆମ ସାଙ୍ଗରେ ରହିବ, ସବୁବେଳେ ଆମେ ତାଙ୍କ ସାଙ୍ଗରେ ରହିବୁ। ଆଉ ଯାଜପୁରର ବିକାଶ ବହୁତ କିଛି ହେଇଛି, ଆଉ ଯାହା କିଛି କିଛି ଅଛି ତାହା ବି ହେଇଯିବ ବୋଲି ଆମର ଆଶା ଅଛି।
ଯେଉଁ ରକମ ପ୍ରାର୍ଥୀ ଆମେ ଚାହୁଁଛୁ, ସେରକମ ପ୍ରାର୍ଥୀ ଆମର ନିହାତି ଦରକାର। ଯେଉଁମାନେ ଯେଉଁ ଡେଭଲପମେଣ୍ଟ କାମ ଯାହା ସବୁ ହେଇଛି ଭଲ ହେଇଛି, ଆଉ ବି ଯାହା ଅଛି ବି ହେବ, ସେ ଆସ୍ତେ ଆସ୍ତେ ମାନେ ସେଗୁଡ଼ା ପୂରଣ ହେବ, ସମସ୍ୟା ବି ନିଶ୍ଚୟ ରହିବ। ସେଇ ରକମ ପ୍ରାର୍ଥୀ ଆମର ଦରକାର, ଆମ ପାଖକୁ ରହିଲେ ଆମେ ସମସ୍ତେ ଉପକୃତ ହେବୁ।
ଯେ ଯେଉଁମାନେ ଏମାନଙ୍କ କାମରେ ବା ସୁଖ ଦୁଃଖ ସାଥୀ ହେବେ, ଯେଉଁ ପ୍ରାର୍ଥୀ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବେ ଭୋଟରଙ୍କର, ତ ସେଇଭଳି ପ୍ରାର୍ଥୀକି ସେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଯାହା ଭୋଟରମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ମହିଳା ଭୋଟର, ତାଙ୍କର ଟିକେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାରଣ ସେ ବି ମଧ୍ୟ ଭୋଟ ଦିଅନ୍ତି ଏବଂ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାନ୍ତି। ତଥାପି ତାଙ୍କ ମନରେ କ'ଣ ଅଛି, କୋଉଭଳି ପ୍ରାର୍ଥୀ, ଆମେ ମଧ୍ୟ ପଚାରିବା। ମାଉସୀ, କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏଇକ୍ଷଣି?
ଏ ଭାତ ରାନ୍ଧୁଛେ, ଶୀତଳଉଛେ, ଆଉ କଣ କରିବେ?
ମାଉସୀ, କ'ଣ କହିବେ, ନିର୍ବାଚନ ଆସିଲାଣି, ଆଉ ପ୍ରାର୍ଥୀ କ'ଣ କେମିତି ଭୋଟ ଦେବେ ନା ନାଇଁ?
ହଁ, ଦେବା ନା ଭୋଟ, ଆଉ ଆର ମାସକୁ।
ଭୋଟ ଦେବେ? ଆଉ କୋଉ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଏ ଭଲ ପାର୍ଟି।
ମାନେ କ'ଣ?
ଆମକୁ ଚାହିଁଲା, ଆମକୁ ତାଙ୍କୁ ଦେବୁ।
ଯିଏ ଆମର ଟିକେ ଭଲ କାମ କରିବ, ଆମକୁ ସେଇଭଳିଆ ଲୋକ ଦରକାର, ଆଉ କାମିକା ଲୋକ ଦରକାର।
ତେଣୁ ଯୋଉ ପ୍ରାର୍ଥୀ ଆସିବେ ତାଙ୍କୁ ଆଗେ ପ୍ରଥମେ ଆପଣଙ୍କ ସମସ୍ୟା କଥାଟି କହିବେ।
ସମସ୍ୟା କଥାଟି ଆମକୁ ଯିଏ ବୁଝିବ, ଆମେ ସେଇଭଳିଆ ଲୋକକୁ ଦେବୁ।
ତେଣୁ ସେ ଯୋଉ ଦଳ ରହୁଛି,
ଯୋଉ ଦଳରେ ହଉ।
ମାଧପୁର ଗାଁରେ କ'ଣ ରହିଛି ଭୋଟରଙ୍କ ମୁଡ୍, ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ମାଉସୀ, କ'ଣ କରୁଛନ୍ତି?
ବଡ଼ ବଡ଼ ଦେଖୁଛୁ, ଘଷି ପାରୁଛି।
ହଁ, କ'ଣ ଘଷି ପରା ହଉଛି ଆଜି?
ହଁ, ଆଉ କ'ଣ କରିମୁ? ଆଉ ଗରିବ ଆମକୁ।
କଣ ନିର୍ବାଚନ ଆସିଲାଣି, କୋଉ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
କ'ଣ ଭଲ ପାର୍ଟି।
ଭଲ ପ୍ରାର୍ଥୀ?
ହଁ।
କ'ଣ ମାନେ ଭଲ ପ୍ରାର୍ଥୀ ହେଲେ କ'ଣ ହବ ଆବଶ୍ୟକ?
କ'ଣ ଆବଶ୍ୟକ ହବ? ଏ ଦୁଃଖୀ ଲୋକଙ୍କୁ ଟିକେ ଚିହ୍ନିବ କି ଭଲ ମନ୍ଦ କରିବ, ଟିକେ ସାହାଯ୍ୟ ସହମତ କରିବ, ସେଇଥିରେ କରିବୁ, ଆଉ କ'ଣ କରିବୁ?
ଆଜି କ'ଣ ରୋଷେଇ କରୁଛନ୍ତି?
କଣ ଭାତ ତରକାରୀ କରିବୁ।
କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିଲାଣି,
ଯୋଉ ପ୍ରାର୍ଥୀ ଆମକୁ ସାହାଯ୍ୟ କରିବେ, ଆମେ ସେଇ ପ୍ରାର୍ଥୀ।
କୋଉ ଭଳି ପ୍ରାର୍ଥୀ ଆପଣ ବର୍ତ୍ତମାନ ଚାହୁଁଛନ୍ତି ଟିକେ ଭୋଟ ଦେବେ?
ହଁ, ଆମ ମନୋନୀତ କରିକି ଦେବୁ।
ମନୋନୀତ କରିଦେବେ?
ହଁ।
କୋଉ ଭଳି ପ୍ରାର୍ଥୀ ହେବା ଦରକାର ଆପଣଙ୍କର ମଉସା?
କୋଉ ଭଳିଆ ଯିଏ ଦେଶର ଉପକାର କରିବ, ସେଇଭଳିଆ ଲୋକଙ୍କୁ ଦବ।
କ'ଣ ଲାଗୁଛି ମଉସା, ଯିଏ ପୂର୍ବରୁ ବି ମଧ୍ୟ ହେଇଥିଲେ, ଏଥର ମଧ୍ୟ ପୁଣି ଆସି ଛିଡ଼ା ହଉଛନ୍ତି, ଆଉ ଆଉଥରେ ମାନେ
ଆମେ ଦେଖି ଚିନ୍ତା କରିକି ଦେବୁ, ଚିନ୍ତା କରିକି ଦେବୁ।
ଆମେ ଆସି ପହଞ୍ଚିଛୁ ମହିଳାଙ୍କ ଭୋଟର ପାଖରେ, ଯୋଉଠିକି ହାଣ୍ଡିଶାଳରେ ବି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି ରାଜନୀତିକୁ ନେଇକି ଏବଂ କିଭଳି ନିର୍ବାଚନରେ ସେମାନେ ଭୋଟ ଦେବେ ଏବଂ କୋଉ ପ୍ରାର୍ଥୀକି ଦେବେ ତାହା ମଧ୍ୟ ଚର୍ଚ୍ଚା ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିଗଲାଣି, ଆପଣ ମଧ୍ୟ ଏତେ ଚର୍ଚ୍ଚା ଚାଲିଛି, କୋଉ ପ୍ରାର୍ଥୀ ଚାହୁଁଛନ୍ତି, କୋଉ ପ୍ରାର୍ଥୀ ହେବା ଆବଶ୍ୟକ?
ଆମର ବାପ କୋଉ ପାର୍ଟି ଦରକାର ନାହିଁ, ଆମକୁ ଯିଏ ଅନେଇବ ଆମେ ତାକୁ।
ଆମକୁ ଯିଏ ନା ବାପ ନ ନେବେ, ଆମେ ଆଉ କାହାକୁ ଦବାର ନାହିଁ। ଭୋଟ ଦମୁନୁ କି ଆମ କତିକି କେହି ଆସିବେନି।
ଲାଗୁଛି ଯେ ଏଥର ଯାହାକୁ ଆପଣ ନିର୍ବାଚିତ କରିବେ, ଯୋଉ ଆଶା ରଖିଛନ୍ତି, ସେ ଆପଣଙ୍କ ପାଖରେ ଛିଡ଼ା ହେବେ?
ସେ ଠିଆ ହେଲେ ଆମେ ତାକୁ ଦମୁ।
ଆମେ ଏଇଖୁଣି ଆଉ ଜଣଙ୍କୁ ଚାହୁଁଛୁ, ଆମର ଯିଏ ଭଲ ପାର୍ଟି ଆସିବ, ଆମ ଦୁଃଖରେ ଦୁଃଖୀ ହବ, ସୁଖରେ ସୁଖୀ ହବ, ଆମେ ସେଇ।
ଆମେ ତାକୁ ଦମୁ, ଆମ ଦୁଃଖ ସେ ଶୁଣିବ।
ସାଧାରଣ ନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କ'ଣ ରହିଛି, ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ଯାଜପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯାଜପୁର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଏବଂ ଅନେକ ଗାଁରେ ମଧ୍ୟ ଭୋଟରଙ୍କ ମୁଡ୍ ସ୍ଥିତି ପରଖିଥିଲୁ। ତେବେ ଅନେକ କିଛି ବିକାଶ ହେଇଛି, ଅନେକ କିଛି ସମସ୍ୟାର ସମାଧାନ ହେଇଛି, ତେବେ ଆହୁରି କିଛି ମଧ୍ୟ ବାକି ରହିଛି। ଏବଂ ଏଇ ଯେଉଁ ସମସ୍ୟା ବାକି ରହିଛି, ତାକୁ ଯେଉଁ ପ୍ରାର୍ଥୀ ପୂରଣ କରିବ ଏବଂ ସୁଖ ଦୁଃଖର ସାଥୀ ହେବେ ଭୋଟରଙ୍କ ସହିତ, ସେଇ ପ୍ରାର୍ଥୀକୁ ସେମାନେ ଜୟଯୁକ୍ତ କରିବେ ବୋଲି ଭୋଟରଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ମୁଡ୍ ତ ଶୁଣୁଥିଲେ, ଏବେ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ଯିବା, ଆଉ ସେଠାରେ ଭୋଟରଙ୍କ ମୁଡ୍ କ'ଣ ରହିଛି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ତାହା ମଧ୍ୟ ସ୍ଥିତି ପରଖିବା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ।